ବିହାରରେ ଭୋଟର ତାଲିକା ରିଭିଜନକୁ ନେଇ ସୁପ୍ରିମକୋର୍ଟ ନିର୍ବାଚନ ଆୟୋଗଙ୍କୁ ବଡ଼ ଆଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି କି ଭୋଟର ତାଲିକାରେ ସୁଧାର ପାଇଁ ଯେଉଁ 11ଟି ପ୍ରମାଣପତ୍ରକୁ ଆଧାର କରାଯାଇଛି, ସେଥିରେ ଆଧାର କାର୍ଡକୁ ସାମିଲ କରାଯାଉ। ଏଥିସହ କୋର୍ଟ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଏନେଇ ସବୁ ରାଜନୈତିକ ଦଳଙ୍କୁ ସୂଚନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏସ୍ଆଇଆର୍ର ସମୟସୀମା ବୃଦ୍ଧି କରିବାକୁ ହୋଇଥିବା ଆବେଦନକୁ କୋର୍ଟ ମନା କରିଦେଇଛନ୍ତି। କୋର୍ଟ କହିଛନ୍ତି କି ଯଦି ଅଧିକରୁ ଅଧିକ ଆବେଦନ ଆସିବ, ତେବେ ଏହା ଉପରେ ବିଚାର କରାଯିବ। ଅନ୍ୟପଟେ 65 ଲକ୍ଷ ଲୋକଙ୍କୁ ଭୋଟର ତାଲିକାରେ ବାଦ୍ ଦେବା ଘଟଣାରେ ସୁପ୍ରିମକୋର୍ଟ କହିଛନ୍ତି, ସବୁ ରାଜନୈତିକ ଦଳର ବିଏଲ୍ଏ ମାନଙ୍କୁ ବାଦ୍ ପଡ଼ିଥିବା ଭୋଟରମାନଙ୍କର ତାଲିକା ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି। ଯେଉଁମାନଙ୍କ ନାମ ଡ୍ରାଫ୍ଟ ତାଲିକାରୁ ବାଦ୍ ପଡ଼ିଛି, ସେମାନେ ଅଗଷ୍ଟ 14 ଆଦେଶ କ୍ରମରେ ପୁଣି ଅନଲାଇନରେ ଆବେଦନ କରିପାରିବେ। କେବଳ ସେତିକି ନୁହେଁ, ନିର୍ବାଚନ ଆୟୋଗ ଭୋଟର ତାଲିକା ରିଭିଜନକୁ ନେଇ ଏକ ବିସ୍ତୃତ ସତ୍ୟପାଠ ଦାଖଲ କରିବାକୁ ନିର୍ବାଚନ ଆୟୋଗଙ୍କୁ ଆଦେଶ ଦେଇଛନ୍ତି। ଏହି ଆଦେଶ ମୁତାବକ ନିର୍ବାଚନ ଆୟୋଗ ମଧ୍ୟ ବିସ୍ତୃତ ସତ୍ୟପାଠ ଦାଖଲ କରିଛନ୍ତି। ଏହା ସହ ଯେଉଁ 65 ଲକ୍ଷ ଭୋଟରଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି, ସେମାନଙ୍କୁ ପୁଣି ଥରେ ଆବେଦନ କରିବାର ସୁଯୋଗ ମଧ୍ୟ ଦିଆଯାଇଥିବା ନିର୍ବାଚନ ଆୟୋଗଙ୍କ ତରଫରୁ କୋର୍ଟରେ କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।